ବିରାଟଙ୍କୁ ସଚିନଙ୍କ ପ୍ରଶଂସାର ସୁଅ। ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ବିରାଟଙ୍କୁ କୁଣ୍ଢେଇ ପକାଇଲେ ସଚିନ। ବିଶ୍ୱକପ୍ 2023ର ସେମିଫାଇନାଲରେ ଇତିହାସ ରଚିଛନ୍ତି ଭାରତୀୟ ଦଳର କିଙ୍ଗ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷରେ ହାସଲ କରିଛନ୍ତି ଦିନିକିଆ କ୍ୟାରିୟରର 50ତମ ଶତକ। ଏ ଶତକୀୟ ପାଳି ସହିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 49 ଶତକ ମାଇଲଷ୍ଟୋନକୁ ପଛରେ ପକାଇଛନ୍ତି ବିରାଟ କୋହଲି। 106 ବଲ୍ରୁ ଏହି ଐତିହାସିକ ଶତକ ହାସଲ କରି ସେ ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। ଏହାପରେ ସ୍ୱୟଂ କ୍ରିକେଟର ଭଗବାନ ମଧ୍ୟ ତାଙ୍କର ଏହି ପାଳିକୁ ପ୍ରଶଂସା କରିଛନ୍ତି। ଏହି ଶତକୀୟ ଇନିଂସ ପରେ ବିରାଟ କୋହଲିଙ୍କୁ କୁଣ୍ଢାଇ ପକାଇଛନ୍ତି କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଭାରତର ପ୍ରଥମ ଇନିଂସ ପରେ ସଚିନ ତେନ୍ଦୁଲକରଙ୍କୁ ଭେଟିଥିଲେ ସେଞ୍ଚୁରୀ କିଙ୍ଗ ବିରାଟ କୋହଲି। ସେମିଫାଇନାଲରେ ଐତିହାସିକ ଶତକ ପାଇଁ ସଚିନ ବିରାଟଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ପଡ଼ିଆରେ ମଧ୍ୟ ସଚିନ କୋହଲିଙ୍କୁ ଶତକର ଶୁଭକାମନା ଦେଇଛନ୍ତି। ତେବେ ପାଖରେ ନିଜର ପ୍ରେରଣାକୁ ପାଇ କୋହଲି ସଚିନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। କୋହଲିଙ୍କ ଏକ ଫଟୋ ସେୟାର କରି ତେନ୍ଦୁଲକର ବିରାଟଙ୍କ ସହ ତାଙ୍କର ପ୍ରଥମ ଦେଖା ବିଷୟରେ ଲେଖିଛନ୍ତି। ସଚିନ କହିଛନ୍ତି ଯେ, ମୁଁ ଯେବେ ପ୍ରଥମ ଥର ପାଇଁ ଭାରତୀୟ ଡ୍ରେସିଂ ରୁମ୍ରେ କୋହଲିଙ୍କୁ ଦେଖିଥିଲି, ସେତେବେଳେ ଦଳର କିଛି ସାଥୀ ଖେଳାଳି ତାଙ୍କ ସହ ଥଟ୍ଟା କରିଥିଲେ। ସେମାନେ କୋହଲିଙ୍କୁ ମୋ ପାଦ ଛୁଇଁ ଆଶୀର୍ବାଦ ନେବାକୁ କହିଥିଲେ। ଏମିତି କଲେ କ୍ୟାରିୟରରେ ସଫଳତା ମିଳିପାରିବ। ସେଦିନ ମୁଁ ମୋ ହସକୁ ସମ୍ଭାଳି ପାରିନଥିଲି, କିନ୍ତୁ ବହୁତ କମ୍ ସମୟ ଭିତରେ ବିରାଟ ନିଜ ଟ୍ୟାଲେଣ୍ଟ ଏବଂ ଦକ୍ଷତା ସହ ମୋ ହୃଦୟକୁ ଛୁଇଁ ଯାଇଛନ୍ତି। ଆଜି ସେ ଯୁବକକୁ ବିରାଟ ଖେଳାଳି ଭାବରେ ଦେଖି ମୁଁ ଖୁବ୍ ଖୁସି ବୋଲି କହିଛନ୍ତି ସଚିନ ତେନ୍ଦୁଲକର। Bureau report, Sanskar network.